କଣ୍ଟାବାଞ୍ଜି ହସ୍ପିଟାଲରେ ନାନା ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଗତବର୍ଷ କଣ୍ଟାବାଞ୍ଜି ହସ୍ପିଟାଲର ଉନ୍ନତି ପାଇଁ ବିଧାୟକ ପାଣ୍ଠିରୁ ସେ 17 ଲକ୍ଷ ଟଙ୍କା ଦେଇଥିଲେ, ତଥାପି କୌଣସି ସୁଧାର ଆସିଲା ନାହିଁ। ଏବେ ଯାଏଁ ହସ୍ପିଟାଲରେ ଆନୁଷଙ୍ଗିକ ସୁବିଧା ରୋଗୀମାନେ ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଜଣାଇବା ପରେ ବି ଫଳ ଶୂନ୍ୟ। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ସାଲୁଜାଙ୍କର ଅଭିଯୋଗ ନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଥର ଭେଣ୍ଟିଲେଟର କିଣିବା ପାଇଁ ମୁଁ 17 ଲକ୍ଷ ଦେଇଥିଲି। ବର୍ଷେ ହେଲାଣି, ଆଜି ପର୍ଯ୍ୟନ୍ତ ଭେଣ୍ଟିଲେଟର କିଣା ଯାଇନାହିଁ। ଏବଂ କଣ୍ଟାବାଞ୍ଜିର ଡାକ୍ତରମାନେ ବାହାରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ, କ୍ଲିନିକ ମାନଙ୍କୁ, ନିଜ ଘରେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି, ହସ୍ପିଟାଲରେ ଧ୍ୟାନ ଦେଉନାହାନ୍ତି। ଏହିଭଳି ପରିସ୍ଥିତିରେ ଇମିଡିଏଟଲି କଣ୍ଟାବାଞ୍ଜିରେ କୋଭିଡ ସେଣ୍ଟର ଖୋଲାଯାଉ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାର ସିଡିଏମ୍ଓ ଅବହେଳା କରୁଛନ୍ତି। ଏବଂ କିଛି ଦିନ ତଳେ ପୂର୍ବତନ ବିଧାୟକ ବିବେକ ମେହେର ଯୋଉ ମରିଥିଲେ, ତାଙ୍କୁ ବି ଗୋଟିଏ ଗାଡ଼ି ଯୋଗାଇ ନ ଦେଇଥିଲେ, ଆମ୍ବୁଲାନ୍ସ, ଯାହାଫଳରେ ସେ ଲାଷ୍ଟରେ ଆସରେ ବାଟରେ ତାଙ୍କର ସେ ଶ୍ୱାସକୁ ତ୍ୟାଗି ଦେଇଥିଲେ।